କୁଣ୍ଡଳୀରେ ଶନି, ଦିମାଗରେ ମନି ଆଉ ଜୀବନରେ ଦୁଶ୍ମନୀ, ଏହି ତିନି ବହୁତ ହାନିକାରକ ହେଇଥାନ୍ତି। ଯାହା ଏହି ଦୁନିଆରେ ମିଳିନଥାଏ, ସେ ପୁଣି କେଉଁ ଦୁନିଆରେ ମିଳିବ ଫ୍ରେଣ୍ଡସ୍? କେବଳ ଏହି କଥା ଭାବି ଈଶ୍ୱର ଆଉ ଏକ ଦୁନିଆ ବନେଇଲେ, ଯାହାକୁ ଆମେ କୁହନ୍ତି ସ୍ୱପ୍ନ। ଆପଣଙ୍କ ଖୁସିରେ ସେହି ଲୋକ ସାମିଲ ହୁଅନ୍ତି ଯାହାକୁ ଆପଣ ଚାହାନ୍ତି, କିନ୍ତୁ ଆପଣଙ୍କ ଦୁଃଖରେ ସେହି ଲୋକ ସାମିଲ ହୁଅନ୍ତି ଯିଏ ଆପଣଙ୍କୁ ଚାହାନ୍ତି। ହଜି ଯାଇଥିବା ଧନ ଆଉ ଭୁଲି ଯାଇଥିବା ବିଦ୍ୟା ପୁଣି ସେ ଫେରି ଆସିପାରେ, କିନ୍ତୁ ବିତି ଯାଇଥିବା ସମୟ କେବେ ଫେରି ଆସିନଥାଏ। କହିବା ପୂର୍ବରୁ ଶବ୍ଦ ମଣିଷର ଗୁଲାମ ହେଇଥାଏ, କିନ୍ତୁ କହିସାରିବା ପରେ ମଣିଷ ନିଜ ଶବ୍ଦର ଗୁଲାମ ହେଇଯାଏ। ମୁଁ ବୁଝିପାରୁନି କାହା ଉପରେ ଭରସା କରିବି, ଏଠି ତ ଲୋକ ପ୍ରେମ କଲା ପରି ଘୃଣା କରନ୍ତି। ପାଖରେ ଯେତେ ବି ଶବ୍ଦ ଥାଉ, ଯଦି ଅର୍ଥ କାହା ମନକୁ ଛୁଇଁ ପାରୁନି, ସବୁ ଅର୍ଥ ବ୍ୟର୍ଥ ହେଇଥାଏ। ବଡ଼ ମଣିଷ ହେବା ବହୁତ ବଡ଼ କଥା, କିନ୍ତୁ ଭଲ ମଣିଷ ହେବା ତାଠାରୁ ବି ବଡ଼ କଥା ହେଇଥାଏ। ପ୍ରେମ କେବଳ ନିଜର କାମ ଆଉ ଈଶ୍ୱରଙ୍କୁ କର, କାରଣ ଏହି ଦୁଇ ଜଣ କେବେ ଧୋକା ଦେଇନଥାନ୍ତି। କଲମ ସେତେବେଳେ ପରିଷ୍କାର ଆଉ ଭଲ ଲେଖିପାରେ ଯେବେ ସେ ଟିକେ ନଇଁକି ଚାଲେ। ସେହିପରି ଜୀବନରେ ମଣିଷ ବି। ଯେଉଁ ମଣିଷ ପାଖରେ ଆତ୍ମବିଶ୍ୱାସ ନଥାଏ, ସେ ଶକ୍ତିମାନ ହେଇକି ବି ଭୟାଳୁ ଆଉ ବୁଦ୍ଧିମାନ ହେଇ ବି ମୂର୍ଖ ହେଇଥାଏ। ଲଢ଼ିବାର ତାକତ ସମସ୍ତଙ୍କ ପାଖରେ ଥାଏ, ଫରକ କେବଳ ଏତିକି, କାହାକୁ ଜିତିବା ପସନ୍ଦ ହେଇଥାଏ ଆଉ କାହାକୁ ସମ୍ପର୍କ ପସନ୍ଦ ହେଇଥାଏ। ଭୁଲ ଦେଖି ସାଥ ଛାଡ଼ିବା ବାଲା ତ ବହୁତ ମିଳନ୍ତି, କିନ୍ତୁ ଭୁଲକୁ ସୁଧାରି ସାଥିରେ ଚାଲିବା ବାଲା ବହୁତ କମ୍ ମିଳନ୍ତି। କେଡ଼େ ଅଜବ କଥା ନା, ଆମେ ସମସ୍ତେ ଖୁସିରେ ରହିବା ପାଇଁ ସବୁବେଳେ ଚିନ୍ତାରେ ରୁହନ୍ତି। ମରିବା ପରେ କରାଯାଇଥିବା ତାରିଫ ଆଉ କାହାକୁ ଦୁଃଖ ଦେଲା ପରେ ମଗାଯାଉଥିବା କ୍ଷମା, ଏହି ଦୁଇଟିର କୌଣସି ମହତ୍ତ୍ୱ ନଥାଏ।